ପିଲାଙ୍କୁ ନ ଦିଆ ହେଇଥିବା କୋଶ୍ଚିନ୍ ମଧ୍ୟ ଭାଇରାଲ କରିବାକୁ ଚେଷ୍ଟା କରନ୍ତି ବା ଫଟୋ ଉଠାନ୍ତି, ତାହେଲେ ମଧ୍ୟ ଜଣାପଡ଼ିବ। ଏବଂ କୋଉ କୋଉ ସବଜେକ୍ଟରେ ସେମାନେ କେତେ ପିଲା, ସେଗୁଡ଼ିକ ମଧ୍ୟ ଜାଣିହେବ। ବର୍ତ୍ତମାନ ଆଜି ୱେବ୍ ହୋଷ୍ଟ କରିବୁ, ଯୋଉଥିରେ କି ଏଣ୍ଟାୟାର ଏକ୍ସାମିନେସନ ଇନଫର୍ମେସନ ସବୁ ସ୍କୁଲ ପାଇପାରିବେ। ସବୁ ପରୀକ୍ଷା ଫାର୍ଷ୍ଟ ସିଟିଂରେ ହିଁ ଦେବେ, ଗୋଟିଏ ସିଟିଂରେ ଦେବେ। 21ଟି ପୋଲିସ ଷ୍ଟେସନରେ ହେଇଛି, କନ୍ଧମାଳରେ ସାତଟି, କୋରାପୁଟରେ ଚାରୋଟି, ମାଲକାନଗିରିରେ 10ଟି ଏବଂ ଲମତାପୁଟ ବିଟ୍ ହାଉସରେ ମଧ୍ୟ ଗୋଟେ ନୋଡାଲ ସେଣ୍ଟର। ଟୋଟାଲ 21ଟି ସେଣ୍ଟର, ନୋଡାଲ ସେଣ୍ଟର ପୋଲିସ ଷ୍ଟେସନରେ ହେଇଛି। ସେଥିମଧ୍ୟରୁ କନ୍ଧମାଳ ସାତଟି, କୋରାପୁଟ ଚାରୋଟି ଆଉ ମାଲକାନଗିରି 10ଟି। ସିଡ୍ୟୁଲ ପ୍ରୋଗ୍ରାମ ଆମେ ତ ଆଗରୁ ଦେଇଥିଲୁ। 9ଟାରେ ସବୁ ପରୀକ୍ଷା, ତିନୋଟି ଯାକ ପରୀକ୍ଷା, ସବୁ ପରୀକ୍ଷା ଫାର୍ଷ୍ଟ ସିଟିଂରେ ହିଁ ଦେବେ, ଗୋଟିଏ ସିଟିଂରେ ଦେବେ। ଆଉ ପରୀକ୍ଷାଟି ଆରମ୍ଭ ହେବ 9ଟା ବେଳେ ଏବଂ 9ଟାରେ କେତେ ଗୁଡ଼ିଏ ପରୀକ୍ଷା 11ଟା 30ରେ ସରିବ, କେତେ ଗୁଡ଼ିଏ 11ଟାରେ ସରିବ, କେତେଟା 11ଟା 45 ସରିବ। ସବୁ ସିଡ୍ୟୁଲ ପ୍ରୋଗ୍ରାମ ଆମେ ଦେଇଛୁ। ଏଥିପାଇଁ ଆମେ ଯେଉଁ ସେଣ୍ଟର ଇନଫର୍ମେସନ, ସବୁ ସ୍କୁଲ, ଯେଉଁ ସ୍କୁଲ ଗୁଡ଼ିକ ସେଣ୍ଟର ହେଇଛି ସେମାନେ ଜାଣିନାହାନ୍ତି, ଯଦି ସେ ସ୍କୁଲଟି ଏଭାଲୁଏସନ ସେଣ୍ଟର ହେଇଛି ଜାଣିନାହାନ୍ତି, ନୋଡାଲ ସେଣ୍ଟର ହେଇଛି କି ନାହିଁ ଜାଣିନାହାନ୍ତି, ସେ ବାବଦରେ ଆମେ ବର୍ତ୍ତମାନ ଆଜି ୱେବ୍ ହୋଷ୍ଟ କରିବୁ, ଯୋଉଥିରେ କି ଏଣ୍ଟାୟାର ଏକ୍ସାମିନେସନ ଇନଫର୍ମେସନ ସବୁ ସ୍କୁଲ ପାଇପାରିବେ। ତାଙ୍କର କେତେ ପିଲା ପରୀକ୍ଷା ଦେଉଛନ୍ତି, ଯଦି ସେଣ୍ଟର ହେଇଛି କେତେ ପିଲା ତାଙ୍କୁ ଆଲର୍ଟ କରାହେଇଛି ଏବଂ କୋଉ କୋଉ ସବଜେକ୍ଟରେ ସେମାନେ କେତେ ପିଲା, ସେଗୁଡ଼ିକ ମଧ୍ୟ ଜାଣିହେବ। ଏବଂ ଆପଣ ସେଇ ସେଣ୍ଟରରେ କେତେ ଜଣ ଫିଜିକାଲି ଚ୍ୟାଲେଞ୍ଜ ପିଲା ଆଲର୍ଟ କରାହେଇଛି, ତାଙ୍କ ପାଇଁ ସ୍କ୍ରାଇବର ବ୍ୟବସ୍ଥା କରିବାକୁ ମଧ୍ୟ ସେ ଇନଫର୍ମେସନ ମଧ୍ୟ ଆଜିଠାରୁ ଡାଉନଲୋଡ କରିକି ଜାଣିପାରିବେ।
ସାର୍, ସ୍କୁଲ ଠାରୁ କେତେ ସେଣ୍ଟର ଦୂରତା ଏଥର କେମିତି କଣ ରହିଛି?
ସେଟା ତ ପୂର୍ବ ଭଳି ଯୋଉ ଷ୍ଟାଣ୍ଡିଂ ଇନଫର୍ମେସନ ଅଛି, 5ରୁ 10 କିଲୋମିଟର। ଯୋଉଠି ମାନେ ସ୍କୁଲର ଅବସ୍ଥିତି ନାହିଁ ସେଇଠି, ମାନେ କୋଷ୍ଟାଲ ନୁହେଁ, ବାହାରେ ଆଉ କିଛି ଅଂଶରେ କିଲୋମିଟର କିଛି ବଢି ଯାଇପାରେ, କିନ୍ତୁ ନର୍ମାଲି ହେଉଛି 5ରୁ 10 କିଲୋମିଟର।
ମୋବାଇଲ ଉପରେ କଣ କଟକଣା ଯୋଉମାନେ
ମୋବାଇଲ 2017 ମସିହାରୁ ଆମେ ବ୍ୟାନ୍ କରିଛୁ। ଆଉ ଯୋଉମାନେ ନଉଛନ୍ତି ସେମାନଙ୍କର ମାନେ ଆପଣମାନେ ନିଜେ ଉପଲବ୍ଧି କରୁଥିବେ ଯେ କୌଣସି ଲୋକ ଏକ୍ସେପ୍ଟିଂ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଏଥରକ ଅବଜର୍ଭର ମାନଙ୍କୁ ମଧ୍ୟ ଆଲାଉ କରିଛୁ ଆମେ, ମୋବାଇଲ ଫୋନ ନେଇପାରିବେ ନାହିଁ। ଆଉ ଯଦି ମୋବାଇଲ ନେଇକରି ସେମାନେ କିଛି ଅସୁବିଧା କରନ୍ତି, ଦେନ୍ ଆମେ ଏଥରକ ନୂତନ ଭାବରେ ଗୋଟେ ଟେକ୍ନୋଲୋଜି ଡେଭଲପ୍ କରିଛୁ। ମେଜର ସବଜେକ୍ଟରେ ସାର୍ କହିଲେ, ଆମେ ୱାଟର ମାର୍କିଂ ଏବଂ କ୍ୟୁଆର୍ କୋଡ୍ ମଧ୍ୟ, ଡାଇନାମିକ୍ କ୍ୟୁଆର୍ କୋଡ୍ ମଧ୍ୟ ଦେଉଛୁ, ଯୋଉଥିରେ କି ଆମେ ଜାଣିପାରିବୁ ଫ୍ରମ୍ which centre ଆଉ କୋଉ ସ୍କୁଲର। ଯଦି ପିଲାଙ୍କୁ ନ ଦିଆହେଇଥିବା କୋଶ୍ଚିନ୍ ମଧ୍ୟ ଭାଇରାଲ କରିବାକୁ ଚେଷ୍ଟା କରନ୍ତି ବା ଫଟୋ ଉଠାନ୍ତି, ତାହେଲେ ମଧ୍ୟ ଜଣାପଡ଼ିବ ଏଇଟା କୋଉଠୁ, କୋଉ ଜାଗାରୁ ଏବଂ କୋଉ ଷ୍ଟ୍ରଙ୍ଗ ରୁମ୍ରୁ ଏଇଟା ସେମାନେ ବାହାରକୁ ବାହାର କରିବେ।
ସାର୍, ଗତ ପରୀକ୍ଷାରେ କେତେ ଶିକ୍ଷକ ମୋବାଇଲ ଧରା ପଡ଼ିଥିଲେ ଏବଂ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅଛି କି ତଥ୍ୟ ସାର୍?
ଆମର ହାଇସ୍କୁଲ ପରୀକ୍ଷାରେ ଆମେ ଆମର ମୋବାଇଲ ଡିଟେକ୍ଟ କରାହେଇଥିଲା, କିନ୍ତୁ ଅନ୍ୟ ଓଟିଇଟି, ଓଏସଟିଟିରେ ଧରା ହେଇଛି ଏବଂ ସେମାନଙ୍କୁ ମାଲ ପ୍ରାକ୍ଟିସରେ ବୁକ୍ ହେଇଛି ଏବଂ ତାଙ୍କର ମୋବାଇଲ ମଧ୍ୟ ସିଜ୍ ହେଇଥିଲା। ତାଙ୍କୁ ପୋଲିସରେ ତମର କେସ୍ ଦିଆଯାଇଛି।
କେତେ ଶିକ୍ଷକ?
ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ, ସରି, ହଁ, ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ 7:30ରୁ 8:30 ମଧ୍ୟରେ କୋଶ୍ଚିନ୍ ପହଞ୍ଚିବ। This is very important. ମନେକର 7ଟାରେ ବାହାରିଲେ କିମ୍ବା 6:30ରେ ବାହାରିଲେ, କିନ୍ତୁ ଫାଷ୍ଟ ଯୋଉ ସେଣ୍ଟର ଦେବେ ସେମାନେ, not before 7:30, not after 8:30. କାହିଁକି ନା ପିଲାମାନଙ୍କୁ ଆମେ ଗେଟ୍, ପିଲାମାନଙ୍କ ପାଇଁ ଗେଟ୍ ଖୋଲା ରଖୁଛୁ 7:30ରେ। ପିଲାମାନଙ୍କର ଚେକିଂ ଆରମ୍ଭ ହେବ, ସମସ୍ତେ ଆସିଯାଇଥିବେ, observer, centre superintendent, deputy superintendent, invigilator, ସେତିକି ବେଳେ ଆମର କୋଶ୍ଚିନ୍ଟି ନୋଡାଲ ସେଣ୍ଟରରୁ ଡେସ୍ପାଚ ଟିମ୍ଙ୍କ ଦ୍ୱାରା ପହଞ୍ଚିବ।
ସାର୍, ଖରା ଆରମ୍ଭ ହେଲାଣି, ସେମାନଙ୍କ ପାଇଁ ଏଥର
7:30ରୁ 8:30 ଭିତରେ ପହଞ୍ଚିବ। 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା। ଆଉ ତାଠୁ ତ ଜଲ୍ଦି ଆମେ କରିପାରିବାନି, ଯଦି ପିଲା ସେଠି ରହିବେ କି କ'ଣ କରିବେ। ଏଇଟା ହଉଛି ଠିକ ସମୟ ଆମେ ଭାବୁଛୁ। ଆର ବର୍ଷ ମଧ୍ୟ ଏଇଭଳିଆ ସମୟ ହେଇଥିଲା।
ଏବଂ ଗୋଟିଏ ସିଟିଂ ପରୀକ୍ଷା, ଗୋଟିଏ।
ଗୋଟିଏ ସିଟିଂରେ କରିଛୁ। କୌଣସି ପରୀକ୍ଷାରେ ଇଭେନ୍ ମଧ୍ୟମାର ଏବଂ ଏସ୍ଓଏସ୍ ର ସେକେଣ୍ଡ ସିଟିଂ କରୁ, କିନ୍ତୁ କରିନାହୁଁ। ତେଣୁକରି ଆମର ଅବଧି, ଯୋଉ ପରୀକ୍ଷା ଅବଧିଟା ଟିକେ ବଢି ଯାଇଛି, 21ରୁ 6 ମଧ୍ୟରେ ସରୁଛି।
ସାର୍, ଏଆଇ ଯୋଉଟା ହଉଥିଲା ସେଟା ତ ଆପଣମାନେ କହୁଥିଲେ ବହୁତ ଭଲ ହେଲା। ପୁଣି ହଠାତ୍ ଏମିତି ବନ୍ଦ କରିଦେଇ ଆପଣ ଯୋଉ ଟେକ୍ନୋଲୋଜିଟା ୟୁଜ କରିବେ, ଯୋଉ କମାଣ୍ଡିଂ ସିଷ୍ଟମ, ଏଥିରେ କଣ ରହିବ?
ଆମେ ସେଣ୍ଟ୍ରାଲ କମାଣ୍ଡ ସେଣ୍ଟର ବୁଝିଲେ କି? ସେଇଟା ଆମେ କରିଛୁ। ସେଥିରେ ଆମେ ଏଆଇ କରୁଥିଲୁ, ଲାଇଭ ଷ୍ଟ୍ରିମିଂ କରୁଥିଲୁ। ଏଆଇ ଅର୍ଥ ମାନେ ଆମେ ଗୋଟେ ପ୍ରୋଗ୍ରାମିଂ କରିକି ଅଟୋମେଟିକ ଡିଟେକ୍ଟ ହଉଥିଲା। କିନ୍ତୁ ଏଠି ଆମେ ଯେହେତୁ 15 ଟେକ୍ନିସିଆନ ରଖିଲୁ, ଆମର ମଧ୍ୟ ଆମ ନିଜର 15 ଜଣ ଟେକ୍ନିସିଆନ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ମିଶିକି ଯେତେବେଳେ ଆମେ ଯାଞ୍ଚ କରିବୁ ନା, we can detect other activities which are feeded in the AI. So which will be better? ଆମକୁ କୁହନ୍ତୁ, ବୁଝିପାରିଲେ କି ନାହିଁ? ଏଆଇ ରେ ଆମେ ପାଞ୍ଚଟି ଜିନିଷ ମାନେ ଛଅଟି ଜିନିଷ।
AI ଏଇଟା ବି
ଏଇଟା ମଧ୍ୟ ଏଆଇ ସେଇ ଅନୁସାରେ, କିନ୍ତୁ
ଏଇଟା କୋଉ ସାର୍, ଏଇଟା କୋଉ କମ୍ପାନୀ ଏଇଟା କରୁଛି?
ହଁ।
କନଫିଡେନ୍ସିଆଲ, ଏଇଟା କଣ କହିପାରିବେ?
ଠିକ ଅଛି, ସେମାନେ ଟ୍ରେଣ୍ଡ
ଆରଥର ତ ଆମରି ପିଲା ସବୁ ମାନେ ଡିଟେକ୍ଟ କରିଥିଲା ନା କୋଉଠି କଣ ହଉଛି କଣ ନାହିଁ। ତେଣୁକରି ଏଥରକ ମଧ୍ୟ ଆହୁରି
ଏଆଇ ଗୋଟେ ଟେକ୍ନୋଲୋଜି, ସେମାନେ ଡେଭଲପ କରିଥିଲେ, ଆମେ ଦେଖିଲୁ, ଆମେ ଡେଭଲପ କରିଥିଲେ।
ସବୁ ସ୍କୁଲର ମଧ୍ୟ ଆମେ ଇଣ୍ଟରଭାଲ ଆମେ।
Nalanda Group of Institutions, empowering children since 2003.